ଆମେ ତମ ତୃତୀୟ ଶ୍ରେଣୀ ଜଣାଜଣା ବହିର ବିଜ୍ଞାନ ଅଷ୍ଟମ ପାଠ ବିଜ୍ଞାନ ପପୁ ସପନ ଶିଖିବା ପାଠଟିକୁ ପଢ଼ିବା। ପ୍ରଥମେ ଚିତ୍ରଟିକୁ ଦେଖ। ଚିତ୍ରଟି ଦେଖୁଛ ନା? ଏ ଚିତ୍ରଟିରେ ପ୍ରଥମେ ସେ ପିଲାଟି କଣ କରୁଛି? ପ୍ରଥମ ପିଲାଟି ଗୋଟେ ଫୁଲ ଧରି ନାକରେ ଶୁଙ୍ଘୁଛି ନା କି? ସେ ଶୁଙ୍ଘିବା କାମଟା, ଆମେ ଯୋଉ ଫୁଲ ଧରି ଶୁଙ୍ଘୁଛି ନାକରେ, ସେ ଯୋଉ କାମଟା କୋଉ କୋଉ ଅଙ୍ଗ ଦ୍ୱାରା ହଉଛି? କୋଉ କୋଉ ଅଙ୍ଗ ଦ୍ୱାରା ହଉଛି? ହଁ, ହାତ ଏବଂ ନାକ ଦ୍ୱାରା। ସେ କାମଟା ହାତ ଏବଂ ନାକ ଦ୍ୱାରା ହଉଛି ଶୁଙ୍ଘିବା କାମଟା। ଦ୍ୱିତୀୟ ଚିତ୍ରଟି ଦେଖ, ପିଲାଟି କଣ କରୁଛି? ବହି ଧରି, ଗୋଟେ ବହି ଧରି ପଢୁଛି। ସେ ପଢିବା କାମଟା କାହା ଦ୍ୱାରା, କୋଉ କୋଉ ଅଙ୍ଗ ଦ୍ୱାରା ହଉଛି? ଆଖି ଏବଂ ହାତ ଦ୍ୱାରା। ସେମିତି ତୃତୀୟ ଚିତ୍ରଟି, ପିଲାଟି ଗୋଟେ ଫଳ ଖାଉଛି। ସେ ଫଳ ଯୋଉ ଖାଇବାଟା କାମଟା କୋଉ କୋଉ ଅଙ୍ଗ ଦ୍ୱାରା ହଉଛି? ହାତ, ପାଟି ଏବଂ ଆଉ କୋଉ ଦ୍ୱାରା? ଦାନ୍ତ ଦ୍ୱାରା। ସେମିତି ଚତୁର୍ଥ ଚିତ୍ରଟି, ପିଲାଟି ତାର ବ୍ରଶ ଦ୍ୱାରା ଦାନ୍ତ ଘଷୁଛି। ସେ କାମଟା କାହା ଦ୍ୱାରା ହଉଛି? ହାତ ଏବଂ ପାଟି ଦ୍ୱାରା। ସେମିତି ପଞ୍ଚମ ଚିତ୍ରଟି, ଗୋଟେ ପିଲାଟି ମୋବାଇଲରେ କଥା ହେଉଛି। ସେ କାମଟି କୋଉ କୋଉ ଅଙ୍ଗ ଦ୍ୱାରା ହଉଛି? ହାତ ଏବଂ ପାଟି ଦ୍ୱାରା। ସେମିତି ଷଷ୍ଠ ଚିତ୍ରଟି, ପିଲାଟି ଗାଧଉଛି। ସେ କାମଟି କାହା ଦ୍ୱାରା ହଉଛି? ହାତ ଏବଂ ହାତ ଦ୍ୱାରା ହଉଛି ସେ କାମଟି, ଗାଧୋଇବା କାମଟି। ଓ ଶେଷ ଚିତ୍ରଟି, ପିଲାଟି ତାର ଜିଭ ସଫା କରୁଛି। ସେ କାମଟି କାହା ଦ୍ୱାରା ହଉଛି? ହାତ ଏବଂ ଜିଭ ଦ୍ୱାରା। ଚିତ୍ରଟି ଦେଖିଲା, ତାପରେ ଦେଖ ଯୋଉ ସାରଣୀ ଦେଇଛି, ଯାହା ଯାହା ମୁଁ କହିଲି ସେ କାର୍ଯ୍ୟ ତାକୁ ଏପଟେ ଲେଖିବ ଏବଂ ସେ ଯୋଉ କାର୍ଯ୍ୟ କଲା ସେ କାର୍ଯ୍ୟର କେଉଁ କେଉଁ ଅଙ୍ଗ ଦ୍ୱାରା ଜଡ଼ିତ ତା ସେତକ ଏପଟ ସାରଣୀ ଏପଟ ଲେଖିବ, ବୁଝିଲା? ତାପରେ ଦେଖ, ପପୁ ସପନରେ ଶିଖିଲା। ପପୁ ସପନ ଶିଖିଲା ମାନେ କଣ? ପପୁ ଗୋଟେ ତମରି ଭଳି ଗୋଟେ ଛୋଟ ପିଲାଟିଏ। ସେ ସ୍ୱପ୍ନରେ କଣ କଣ ଦେଖିଲା ନା, ତା ଶରୀରର ଯୋଉ ବାହ୍ୟ ଅଙ୍ଗ ସବୁ ଅଛି, ତାର ବାହ୍ୟ ଅଙ୍ଗ ଗୁଡ଼ିକ ପପୁ ପାଖରେ ଅଭିଯୋଗ କରୁଛନ୍ତି। କଣ ଅଭିଯୋଗ କରୁଛନ୍ତି? କଣ କଣ ଅଭିଯୋଗ କରୁଛନ୍ତି ଆମେ ଏବେ ପାଠରେ ପଢିବା। ପପୁ ତୁମ ପରି ଛୋଟ ପିଲାଟିଏ, ତୁମ ମାନେ ପରି ଛୋଟ ପିଲାଟିଏ ପପୁ। ସେ କଣ କଲା ନା, ସେ ଶୋଇଥିବା ଅବସ୍ଥାରେ ସ୍ୱପ୍ନ ଦେଖିଲା, ଗୋଟେ ସ୍ୱପ୍ନ ଦେଖିଲା। କଣ ସ୍ୱପ୍ନ ଦେଖିଲା ନା, ପପୁ ନିଦରେ ଶୋଇଥିଲା ବେଳେ ସ୍ୱପ୍ନରେ ଦେଖିଲା ଯେ ତା ଆଖି, କାନ, ନାକ, ପାଟି, ଦାନ୍ତ, ଜିଭ, ହାତ, ଗୋଡ଼ ସମସ୍ତେ ମିଶି ତା ପାଖରେ ଅଳି କରୁଛନ୍ତି। କଣ ଅଳି କରୁଛନ୍ତି ନା, ସେମାନଙ୍କର ଦାବି ପପୁ ସେମାନଙ୍କ ପାଇଁ କିଛି କାମ କରୁନାହିଁ। କଣ କରୁନି? ପପୁ ସେମାନଙ୍କ ପାଇଁ କିଛି କାମ କରୁନାହିଁ। ସେମାନେ ସମସ୍ତେ ପପୁ ନାଁରେ ଅଭିଯୋଗ ଆଣନ୍ତି। କଣ ଆଣନ୍ତି ଅଭିଯୋଗ ନା, ପପୁକୁ କହନ୍ତି, ପପୁ ସମସ୍ତଙ୍କୁ ସେମାନଙ୍କୁ କହୁଛି, ସେମାନେ ଯେତେବେଳେ ଅଭିଯୋଗ କରନ୍ତି ପପୁ ସେମାନଙ୍କୁ କହୁଛି ଯେ ମୁଁ ସମସ୍ତଙ୍କୁ ତ ପୋଷୁଛି, ଏଥିପାଇଁ ମୋର କେତେ ଶକ୍ତି ଖର୍ଚ୍ଚ ହେଉଛି, ତଥାପି ତୁମେ ସବୁ ଆଜି କାହିଁ ଏମିତି ଅଳି କରୁଛ? ତୁମେ ମୋ ପାଇଁ କି କାମ କର କି? କିଏ କହିଲା? ପପୁ କହିଲା। ଆଖି ଥାଏ ନେଇ କହୁଛି, କଣ କହୁଛି ନା, କଣ କହିଲ, ଆମେ କିଛି କରୁନୁ? ମୋ ପାଇଁ ତୁମେ ଏ ଜଗତକୁ ଦେଖିପାରୁଛ, ମୋତେ ବନ୍ଦ କରି ତୁମେ ସବୁ କାମ କରି ଦେଖ ତ, ତଥାପି ତୁମେ ମୋତେ ଭାରି କଷ୍ଟ ଦେଉଛ। କିଏ କହିଲା? ଆଖି କହିଲା। କାହାକୁ? ପପୁକୁ କହିଲା। ପପୁ କହିଲା, ତୁମର ପୁଣି କି କଷ୍ଟ? ତୁମେ କିପରି କଷ୍ଟ ପାଉଛ? ଆଖି କହିଲା, ତୁମେ ବାହାରେ ବୁଲିଲା ବେଳେ ଧୂଳି ବାଲି ଉଡ଼ି ଆସି ମୋ ନିକଟରେ ଜମି ଯାଆନ୍ତି। କୋଉଠି? ଆଖି। ଆମେ ବାହାରକୁ ଦେଖୁ ଧୂଳି ମାଳି କେତେ ଉଡୁଛି, କଣ ଧୂଳି ଉଡୁଛି, ସେଟା ଆଖିରେ ଆସିକି ବାଲି ଆସି ଆଖିରେ ଜମି ଯାଆନ୍ତି। ନିଦରୁ ଉଠିଲା ବେଳକୁ ଏଗୁଡ଼ାକ ଲେଞ୍ଜରା ହେଇ ମୋ ଦେହରେ ବାହାରନ୍ତି। ଆଉ ତୁମେ ଧୂଳିରେ ବା ଧୂଆଁରେ ବୁଲିଲେ ମୋତେ ଜଣାପଡ଼ା ହୁଏ। ଯୋଉଠି ଧୂଳି ନିଆଁ ଫିଆଁ ଜଳୁଥିବ, ଧୂଆଁ ହେଉଥିବ କିମ୍ବା ରୋଷେଇ ସମୟରେ ଧୂଆଁ, ନିଆଁ ଧୂଆଁ ଆସେ, ଆଖିରେ ବାଜିଲେ ଆମ ଆଖି ଜୋରସେ ପଡ଼େ, ଆମେ ତାକୁ ଆଖିକି ମକଚି ଦଉ। ମକଚି ଦେବା ଦ୍ୱାରା କଣ ହୁଏ? ଓ କି କଷ୍ଟ, ଏମିତି ହେଲେ ମୁଁ ଅଳ୍ପ ଦିନରେ ଦୁର୍ବଳ ହୋଇଯିବି। କିଏ କହିଲା? ଆଖି କହିଲା। କାହାକୁ? ପପୁକୁ। ଏମିତି ହେଲେ ମୁଁ ଅଳ୍ପ ଦିନରେ ଦୁର୍ବଳ ହୋଇଯିବି, ଆଉ କାମ କରିପାରିବି ନାହିଁ। ତୁମକୁ କହିଦେଉଛି, ବେଳକୁ ସାବଧାନ ହେଇକି ହୋଇଯାଅ। ପପୁ କହିଲା, ତାହେଲେ ସେଥିପାଇଁ ମୁଁ କଣ କରିବି? ଆଖି କହିଲା, ସକାଳୁ ଉଠି ଥଣ୍ଡା ପାଣିରେ ମୋତେ ଟିକେ ଧୋଇଦିଅ। ସକାଳୁ ଉଠି ପ୍ରଥମେ ମୁହଁଟାକୁ ଥଣ୍ଡା ପାଣିରେ ଧୋଇଦେବ ଆଖିଟାକୁ। ମୁହଁ ଧୋଇଲା ବେଳେ ଲେଞ୍ଜରାକୁ ହାତରେ ଧୀରେ ଧୀରେ ସଫା କରିବ। ଯେତେବେଳେ ମୁହଁଟାକୁ ପାଣି ଛାଟିକି ମୁହଁ ଧୋଉଥିବ, ସେତେବେଳେ ହାତ ଦ୍ୱାରା ଲେଞ୍ଜରା ଯୋଉ ଆଖି ଦି ସାଇଡରେ ପାର୍ଶ୍ୱରେ ଯୋଉ ଲାଗିଥିବ ଅଳିଆ, ତାକୁ ଲେଞ୍ଜରା ସେଟାକୁ କହନ୍ତି ଲେଞ୍ଜରା, ସେଟାକୁ ଆସ୍ତେ ଆସ୍ତେ ନିଜ ହାତରେ ସଫା କରିଦେବ। ସେଇଟା ସଫା ନ କଲେ କଣ ହବ ନା, ସେଇଟା ସଫା ନ କଲେ ଆମ ଆଖିରେ ମାଛି ବସିବ, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ। ସେଥିପାଇଁ ଆଖିକି ପରିଷ୍କାର କରି ସେ ଲେଞ୍ଜରା ଗୁଡ଼ାକୁ କାଢ଼ିଦେବ। ମୋତେ ମକଚିବ ନାହିଁ, ଆଖି କେବେ ମକଚିବ ନାହିଁ। ଦେଖିଥିବ ପିଲାମାନେ ଅଧିକ ସମୟ ପାଣିରେ ବୁଡ଼ିଲେ କିମ୍ବା ଧୂଆଁ ଫୁଆଁ ଆଖିରେ ବାଜିଲେ ଆଖିକୁ ମକଚି ଦେବା ଦ୍ୱାରା କଣ ହୁଏ ନା, ଆଖି ପୁରା ଲାଲ ପଡ଼ିଯାଏ ନା କି? ଆଖି ପୁରା ଲାଲ ପଡ଼ିଯିବ। ତେଣୁକରି ଆଖିକି ଜମା ମକଚିବ ନାହିଁ। ସଫା କନା କିମ୍ବା ରୁମାଲରେ ଧୀରେ ଧୀରେ ତାକୁ ପୋଛିଦେବ। କଣ କରିବ? ପ୍ରଥମେ ପାଣିକୁ ଆଖିରେ ଥଣ୍ଡା ପାଣି ପକେଇ ଆଖିକୁ ପରିଷ୍କାର କରି ଧୋଇଦେବ। ଆସ୍ତେ ଆସ୍ତେ ଧୋଇବା ସମୟରେ ହାତରେ ଆସ୍ତେ ଆସ୍ତେ ସେ ଅଳିଆ ତାକୁ ଲେଞ୍ଜରା ଲାଗିଥିବ, ତାକୁ ସଫା କରିଦେବ। ସଫା କଲା ପରେ ତାକୁ ଛୋଟ ମାନେ ଗୋଟେ ପରିଷ୍କାର କପଡ଼ା ତାକୁ ରୁମାଲ କିମ୍ବା ରୁମାଲରେ ତାକୁ ଧୀରେ ଧୀରେ ଆଖିକି ପୋଛିଦେବ। ଅତି ଉଜ୍ଜଳ ଆଲୁଅ କିମ୍ବା ଅତି କମ ଆଲୁଅ ମୋ ପାଇଁ ଖରାପ। କିଏ କହୁଛି? ଆଖି କହୁଛି ପପୁକୁ। ଅତି ଉଜ୍ଜଳ ଆଲୁଅ ଏବଂ ଅତି କମ ଆଲୁଅ ମୋ ପାଇଁ ଖରାପ। ତେଣୁକରି ସେଥିଲାଗି ଉଜ୍ଜଳ ଆଲୁଅକୁ ସିଧାସଳଖ ଚାହିଁବା ଠିକ ନୁହେଁ। ଅତି ଉଜ୍ଜଳ ଯୋଉ ଲାଇଟ୍ ଯାତ୍ରା ହେଉଛି, ପୂଜା ପର୍ବ ଯୋଉ ବଡ଼ ବଡ଼ ଲାଇଟ୍ ଲାଗେ, ସେ ଲାଇଟ୍ ମାନେ ପୁରା ସାମ୍ନାରୁ ଚାହିଁବ ନାହିଁ କିମ୍ବା କମ ଆଲୁଅରେ ପଢ଼ା ଲେଖା କରିବନି। ଏହା କରିବା ଦ୍ୱାରା କ'ଣ ହବ ନା ଆଖି ଉପରେ ପଡ଼ିବ ତାର ପ୍ରଭାବ। ଟିଭିକୁ ଅତି ପାଖରୁ ଦେଖ ନାହିଁ। ଆଉ ମୋତେ ସୁସ୍ଥ ରଖିବାକୁ ହେଲେ ପାଚିଲା ଫଳ, କଞ୍ଚା ଫଳ, ଶାଗ, ପନିପରିବା ଏବଂ ଚୁନା ମାଛ ଖାଇବ। କ'ଣ କରିବ? ଅତି ଉଜ୍ଜଳ ଆଲୁଅକୁ ଚାହିଁବନି, ଅତି କମ ଆଲୁଅକୁ ବି ଚାହିଁବନି ଏବଂ ଏ ଟିଭିକୁ ବି ଅତି ପାଖରୁ ଦେଖିବ ନାହିଁ, ତାର ଖରାପ ପ୍ରଭାବ ଆଖି ଉପରେ ପଡ଼ିବ। ଅତି କମ ବୟସରୁ ତୁମକୁ ଆଖି ଦେଖାଯିବ ନାହିଁ, ଆଖି ମାନେ ପୁରା ଝିମ୍ ଝିମ୍ ଦେଖାଯିବ, ତାର ପାଇଁ ଚଷମା ବ୍ୟବହାର କରିବ। ତେଣୁକରି ଜମା ଅଧିକ ଉଜ୍ଜଳ ଆଲୋକକୁ ଚାହିଁବନି କିମ୍ବା କମ ଆଲୋକରେ ପଢ଼ାପଢ଼ି କରିବନି କିମ୍ବା ଆମର ଟିଭିକୁ ପୁରା ଅତି ପାଖରୁ ଦେଖିବ। କ'ଣ କରିବ? ଯଦି ଆଖିକୁ ସୁସ୍ଥ ରଖିବାକୁ ଚାହୁଁଛ, ତାହେଲେ ସବୁବେଳେ ପାଚିଲା ଫଳ, କଞ୍ଚା ଫଳ, ଶାଗ, ପନିପରିବା ଏବଂ ଚୁନା ମାଛ ସବୁବେଳେ ଖାଇବ। ତାପରେ ଆଖିର ନ ଶୁଣୁ, ତାପରେ କାନ ଆସିଲା, କହିଲା, ଆରେ ରହ, ମୋ ମୁହଁରେ ବି ଟିକେ ମୁଁ ଶୁଣାଏ। ତାହେଲେ ମୋ ଦେଇ ତମେ ସବୁ ଗୀତ, ସବୁ କଥା, ଶବ୍ଦ ଶୁଣୁଛ, କିନ୍ତୁ ବାଣ ଫୁଟିବା ପାଖରେ, ଡାକବାଜି ଯନ୍ତ୍ର ପାଖରେ ରହି ଓ ଘଡ଼ଘଡ଼ି ଶବ୍ଦ ଶୁଣି ମୋତେ ଭାରି କଷ୍ଟ ଦେଉଛ। କିଏ କହିଲା? କାନ କହିଲା ପପୁକୁ। ବେଳେବେଳେ ମୋ ଭିତରେ କାଠି ପୁରାଇ କାଠି, ଖଡ଼ି ଇତ୍ୟାଦି ପୁରେଇ ଦଉଛ। ଛୋଟ ଛୋଟ ପିଲା ଦେଖିଛ, କାଠି କିମ୍ବା ଛୋଟ ଛୋଟ ଖଡ଼ି ଧରୁଥିବେ, ସିଲଟରେ ଲେଖୁଥିବେ, ତାକୁ କାନ ଭିତରେ ଦେବେ। ଏଣିକି ଆଉ ମୁଁ କଷ୍ଟ ସହିପାରିବି ନାହିଁ। କିଏ କହିଲା? କାନ କହିଲା ପପୁ। ପପୁ କହିଲା, ତାହେଲେ ମୁଁ ତୁମ ପାଇଁ କ'ଣ କରିବି? ସେଇଟା ବି କହିଦିଅ ମତେ, ମୁଁ ତମ ପାଇଁ କ'ଣ କରିବି? କାନ କହିଲା, ମୋ ଭିତରେ ଧୂଳିମଳି ପଶିଲେ ତାହା ଗଇ ଭାବରେ ବାହାରି ଆସେ। କଣ ଜାଣିଛ? କାନରେ ଦେଖିବ, ପିଲାଙ୍କର କାନ ଫାନ ଏମିତି କୁଚୁ କୁଚୁ ହେଇ କାନରେ ଇଏ କଲା ମାନେ ହଳଦିଆ ହଳଦିଆ ରଙ୍ଗର ଅଳିଆ ଭଳିଆ ବାହାରେ, ତାକୁ କାନରେ ଗଇ କହନ୍ତି। ତାକୁ କାନରେ ବାହାରି ଆସେ। କାଠି, ଖଡ଼ି, ପେନସିଲ, ପିନ୍, କଣ୍ଟା ଇତ୍ୟାଦି ମୋ ଭିତରେ ପୁରାଇବ ନାହିଁ। କାଠି ରହିଲା, କାଠି, ଖଡ଼ି, ପେନସିଲ, ପିନ୍, କଣ୍ଟା ତାକୁ ନ ପୁରେଇକିରି ଯଦି କାନ ଭିତରେ ତମର ଇଏ ହେଲା, ତାକୁ ତା ଭିତରେ ବଜାରରେ ମିଳୁଛି ଏମିତି କାନ ସଫା କରିବା ପାଇଁ ତୁଳା ଲାଗିଥିବା ଗୋଟେ ଜିନିଷ, ତାକୁ କାଠି ଆଣିକି ପୁରେଇବ, କାନରୁ ଅଳିଆ ବାହାର କରିବ। ବାହାରେ ଜୋରରେ ଯଦି ଶବ୍ଦ ହେଉଛି, ମୋତେ ହାତରେ ବନ୍ଦ କରିଦିଅ। ଯୋଉଠି ଜୋର ଜୋରରେ ଆମର ପୂଜା ପର୍ବଣ କିମ୍ବା ବାହାର ବାହାର ଯୋଉ ବଡ଼ ବଡ଼ ଡିଜେ ବଜୁଛି, ଜୋର ସାଉଣ୍ଡ ହେଉଛି, କାନଟା ଫାଟିଗଲା ଭଳିଆ ଲାଗେ, ସେଟା ପୁରା ଥରିଲା ଭଳିଆ ଲାଗେ, ସେତେବେଳେ ହାତ ଦେଇକି ଦି ହାତରେ କାନକୁ ବନ୍ଦ କରିଦିଅ। ଟିଭି, ରେଡ଼ିଓ ଓ ଟେପ୍ ରେକର୍ଡ଼ରେ ବହୁତ ଜୋରର ଶବ୍ଦରେ ବଜାଇ ଶୁଣ ନାହିଁ। ଟିଭି ଜୋର ସାଉଣ୍ଡ ଦେବନି କି ରେଡ଼ିଓ, ଟେପ୍ ରେକର୍ଡ଼ ଇତ୍ୟାଦି ଯେଉଁ ଗୀତ ଫୀତ ବାଜୁଥିବ ତ ଯେତିକି ଆବଶ୍ୟକ, ଯେତିକି ଦେଲେ ଆମକୁ ଶୁଭିବ, ଆମେ ସେତିକି ଦେଇକିରି ସେଇଟା ଶୁଣିପାରିବା। ତେଣୁକରି ଅଧିକ ସାଉଣ୍ଡ ଦେଇକିରି କିଛି ଆବଶ୍ୟକ ନାହିଁ। ଆମେ ନିଜେ ଆମ ନିଜର କ୍ଷତି ହେବ, ଅନ୍ୟମାନଙ୍କୁ ଶୁଣିଲେ ସେମାନଙ୍କୁ ବିରକ୍ତି ଲାଗିବ। ଜୋର ଶବ୍ଦ ହେଲେ ବା ମୋ ଦେହରେ କାଠି ଗେଞ୍ଜିଲେ ମୋ ଭିତରେ ଥିବା ପରଦା ଫାଟିଯାଏ। ପରଦା ଯଦି ଫାଟିଗଲେ ତୁମେ ଆଉ କିଛି ଶୁଣିପାରିବ ନାହିଁ। ନିଜେ ମଧ୍ୟ ଜୋରରେ ପାଟି କରିବ ନାହିଁ। ଆମେ ଯଦି ସେ କାଠି କିମ୍ବା କ'ଣ କରିବା, କାଠି କିମ୍ବା ଅନ୍ୟ ଯୋଉ ଜୋର ଶବ୍ଦ ହବ, ତା ଦ୍ୱାରା କ'ଣ ହବ? ଏମିତି ଆମ କାନଟାକୁ ସାଇଜ ନ ରଖିବା ଇଏରେ ତାକୁ ସେ କ'ଣ ହବ ନା ସେ କାନଟା ସେ ଶବ୍ଦ କିମ୍ବା କାଠ ଗେଞ୍ଜିବା ଦ୍ୱାରା ଆମ ସେ କାନରେ ଥିବା ପରଦା ଯଦି ଫାଟିଯିବ, ଆମକୁ କିଛି ବି ଦେଖାଯିବ ନାହିଁ। ତେଣୁ ମୋ ଭିତରେ ପାଣି ପୁରେଇବନି। ପିଲାମାନେ ଦେଖିଛ, ଗାଧୋଇଲା ବେଳେ ପିଲାମାନେ ପାଣିରେ ବୁଡ଼ିକି ଇଏ କରିବା ଦ୍ୱାରା କ'ଣ ହୁଏ? କାନରେ ପାଣି ପଶି କାନ ପାଚେ, ବିନ୍ଧା ହୁଏ, ଦରଜ ହୁଏ, ବହୁତ ଯନ୍ତ୍ରଣା ହୁଏ। ତେଣୁକରି ସେମିତି ପାଣିରେ ପାଣି ପୁରେଇବ ନାହିଁ କି ଏ କ'ଣ ନା କାନ ଭିତରେ ଯଦି ପାଣି ପଶିଲା, ନରମ କନା କିମ୍ବା ତୁଳା ପୁରେଇକି ତାକୁ ପୋଛିଦେବ। ହେଲା, କାଲା କାନ ଗଲା, ଆଖି ଗଲା, କାନ ଗଲା, ତାପରେ ଆସିଲା କିଏ? ନାକ। ନାକ କହିଲା କ'ଣ ନା, ହଉ ହେଲା ବାବା। ଏବେ ନାକ କ'ଣ କହୁଛି ଶୁଣିବା। ପପୁ କହିଲା, ହଉ ହେଲା, ତମ କଥା ହେଲା, ମୁଁ ତମ କଥା ବି ଏଥର ତମ ପ୍ରତି ଯତ୍ନ ନେବି। ଏଥରକ ଆମେ ନାକ କଥା ଶୁଣିବା। ନାକ କ'ଣ କହୁଛି? ନାକ କ'ଣ କହିଲା? ତୁମେ ମୋ ଯୋଗୁଁ ସବୁ ବାସ୍ନା ବାରି କରୁଛ। ମୋ ପୁଡ଼ା ଦେଇ ବାୟୁ ତୁମ ଭିତରକୁ ଯା ଆସ କରେ, ଏହାକୁ ଶ୍ୱାସକ୍ରିୟା କହନ୍ତି। ଆମ ଭିତରେ ଯୋଉ ଯାଏ, ଏମିତି ଗଲାବେଳକୁ ପ୍ରଶ୍ୱାସ ଯାଏ, ବାହାର କଲାବେଳକୁ ନିଶ୍ୱାସ ଆସେ, ତାକୁ ଆମେ କ'ଣ କହୁ? ଶ୍ୱାସକ୍ରିୟା କହୁ। ତେଣୁକରି ସେଟା ତମେ ମୋ ଦ୍ୱାରା ସେ ଶ୍ୱାସକ୍ରିୟା କାମଟା କରୁଛ। ଶ୍ୱାସକ୍ରିୟା ବିନା ତୁମେ ବଞ୍ଚିପାରିବ ନାହିଁ। ତୁମକୁ ସର୍ଦ୍ଦି ହେଲେ ମୋ ପୁଡ଼ା ଦେଇ ସିଙ୍ଗାଣି ବାହାରେ ନା କି? ସିଙ୍ଗାଣି ବାହାରେ। ଥଣ୍ଡା ଯେତେବେଳେ ଜୋର ହେଉଥିବ, ନାକରୁ ପାଣି ବାହାରେ, ମୋଟା ମୋଟା ପାଣି ବାହାରେ। ପେଟରେ ନାକ ରହିଲେ କ'ଣ ନାକଟା ବିନ୍ଧା ଟିକେ ମାନେ ଯନ୍ତ୍ରଣା ହୁଏ। ସିଙ୍ଗାଣି ବାହାରିଲେ ତୁମକୁ କ'ଣ, ସିଙ୍ଗାଣି ବାହାରିଲେ ତୁମକୁ କ'ଣ ଭଲ ଲାଗିବ? ତେଣୁକରି ନାକର ସବୁ ଯତ୍ନ ନେବ। କ'ଣ କରିବ ନା ସବୁବେଳେ ସର୍ଦ୍ଦି ହେଲେ ତୁମକୁ ଶୁଙ୍ଘିବା ପାଇଁ ଶକ୍ତି କମିଯିବ। ଯେତେବେଳେ ଥଣ୍ଡା ଜୋର ହୁଏ, ଥଣ୍ଡା ଜ୍ୱର ହେଲେ କ'ଣ ନାକଟା ଆଉ ବାସ୍ନା କିଛି ଜଣାପଡ଼େନି, ପାଖ ଆଖରେ କିଛି ଗନ୍ଧ କିମ୍ବା ବାସ୍ନା ଆମକୁ କିଛି ଜଣା।
ଜଣାପଡ଼େ ନାହିଁ। ମୁଣ୍ଡ ବଥାଏ, ତେଣୁ କ'ଣ କରିବ ନା ମୋ ଦେହରେ ଘା ହୋଇପାରେ। ଏସବୁ ସବୁବେଳେ ନାକର ଆମକୁ ଥଣ୍ଡା ହେଇକି ନାକରୁ ସିଙ୍ଗାଣି ବାହାରିବ, ତାକୁ ଆମକୁ ନାକରେ ଘା ମଧ୍ୟ ହେଇପାରେ। ତେଣୁକରି ତୁମକୁ ସର୍ଦ୍ଦି ନ ହେବା ପାଇଁ ତୁମେ ସବୁବେଳେ ସାବଧାନ ରହିବ। କ'ଣ କରିବ ନା ମୋ ଭିତରେ କାଠି, ପେନସିଲ, ଖଡ଼ି ଓ ଆଙ୍ଗୁଠି ଇତ୍ୟାଦି ପୁରାଇବ ନାହିଁ। ମୋତେ ସବୁବେଳେ ସଫା ରଖିବ। କ'ଣ କରିବ? ସବୁବେଳେ ସଫା ରଖିବ। ପପୁ କହିଲା, ଆରେ ନାକଟା ତ ବହୁତ ଭଲ, ତାର ଦାବି ପୁରା ବହୁତ କମ ନା କି? ଏଥର କ'ଣ କରିବା? ନାକ ଗଲା, ନାକ ପରେ କିଏ ଆସିଲା ଦେଖିବା। ତାପରେ ଆସିଲା ପାଟି। ପାଟି କ'ଣ କହିଲା? ତାହେଲେ ମୋ କଥା ଟିକେ ଶୁଣ, ତୁ ମୋ ଦ୍ୱାରା ଦେଇ ଖାଦ୍ୟ ଖାଇଥାଉ, ମୋ ଭିତରେ ଦାନ୍ତ ଜିଭ ଅଛି, ମୋ ପାଟି ମୋ ଇଏରେ ଦୁଇଟା ଜିନିଷ ଅଛି, ଯେ ମୋ କଥା ଟିକେ ଆଗ ଶୁଣ। ପପୁ କହିଲା, ହଉ ତାହେଲେ କହ, ଶୁଣୁଛି। ଦାନ୍ତ ତୁମେ ଖାଉଥିବା ଖାଦ୍ୟ ଭଲ ଭାବରେ ଚୋବାଇଥାଏ। ମୋ ଦାନ୍ତ ଯୋଗୁଁ ତୁମ ମୁହଁ ସୁନ୍ଦର ଦିଶେ, କଥା ବି ସ୍ପଷ୍ଟ ହୁଏ। ତୁମେ ଖାଉଥିବା ଖାଦ୍ୟର ସ୍ୱାଦ ଜିଭ ବାରିଥାଏ। ଖଟା, ମିଠା, ପିତା, କଷା, ରାଗ ଇତ୍ୟାଦି ଜାଣିପାରେ ଏବଂ ତୁମେ ଖାଉଥିବା ଖାଦ୍ୟକୁ ଏପଟ ସେପଟ କରେ। ଜିଭ ନଥିଲେ ତୁମେ କଥା କହିପାରନ୍ତ ନାହିଁ। ତେଣୁ ଆମର ଯତ୍ନ ନେବା ଉଚିତ। କିଏ କହିଲା? ପାଟି କହିଲା। ପପୁ କହିଲା, ତାହେଲେ ମୁଁ କିପରି ଯତ୍ନ ନେବି? ପାଟି କହିଲା, ଆରେ ଭାଇ, ତୁମେ ଯାହା ଖାଉଛ ସେଥିରୁ କିଛି ଅଂଶ ଦାନ୍ତ ମୂଳରେ ଲାଗି ରହେ। ସେଥିରେ ବହୁତ ଜୀବାଣୁ ବଢ଼ନ୍ତି। ସେଇ ଜୀବାଣୁ ଆମ ଦାନ୍ତ ମୂଳ ପଚି ପାଟି ଗନ୍ଧାଏ। ଦାନ୍ତରେ ଖାଦ୍ୟ ଲାଗି ରହି ପଚିଲେ ଦାନ୍ତର କ୍ଷୟ ହୁଏ। ଏହାକୁ ପୋକ କାଟିବା କୁହାଯାଏ। ଦେଖିଥିବ ତୁମ ସାଙ୍ଗମାନେ କେତେ ସାଙ୍ଗ ପାଖରେ ସାଙ୍ଗ ପିଲା ଥିବ କି ତୁମ ଗାଁରେ ପିଲା ଥିବ, ସେମାନଙ୍କର ଦାନ୍ତ ସବୁ କଣା କଣା ହେଇ କଳା କଳା ଦେଖାଯାଏ ନା କିଏ? ମାନେ ଥଣ୍ଡା ଜିନିଷ କିଛି ବେଶୀ ଖାଇପାରିବେନି, ଚକୋଲେଟ୍ ଦେଲେ ଖାଇପାରିବେନି, କାରଣ ଦାନ୍ତ ପୋକ କରୁଛି, ତାକୁ ଯନ୍ତ୍ରଣା ହୁଏ, ଗାଲ ମାନେ ମୁହଁଟା ଅସନା ଦେଖାଯାଏ। ଏପଟେ ଆଗ ଦାନ୍ତ କେତେବେଳେ ପିଲାଙ୍କର ଖାଇଥିବ, ଏପଟେ ତଳ ଦାନ୍ତ କେତେବେଳେ, ଦି ସାଇଡ୍ ବି ଖାଇଥିବ। ସେମାନେ କିଛି କୌଣସି ଖାଦ୍ୟ ଠିକ୍ ସେ ଖାଇପାରିବେନି। ମିଠା ଜିନିଷ ମାନେ ଖାଇଲେ ତାକୁ ବହୁତ କଷ୍ଟ ହୁଏ, ଯନ୍ତ୍ରଣା ହୁଏ। ତେଣୁକରି କ'ଣ କରିବ ନା ସେଇମାନେ ଯୋଉ ବେଶୀ ଚକୋଲେଟ୍ ଖାଆନ୍ତି କିମ୍ବା ଦାନ୍ତର ଯତ୍ନ ନିଅନ୍ତି, ଦାନ୍ତ ଫାନ୍ତ ଠିକ୍ ମାନେ ସକାଳୁ ଦାନ୍ତ ଠିକ୍ ସେ ଘଷନ୍ତିନି, ସେମାନଙ୍କର ଏସବୁ ସମସ୍ୟା ଦେଖାଦିଏ। ତାହେଲେ କ'ଣ କରିବ ତାପରେ ନା ଚକୋଲେଟ୍ ଓ ମିଠା ବେଶୀ ଖାଇଲେ ଦାନ୍ତ ମଧ୍ୟ କ୍ଷୟ ହୁଏ। ଚକୋଲେଟ୍ କିମ୍ବା ମିଠା ଜାତୀୟ ଜିନିଷ ଖାଇଲେ ଦାନ୍ତ ଉପରେ ତାର ପ୍ରଭାବ ପଡ଼ିବ, ଦାନ୍ତ ନଷ୍ଟ ହେବ, ପୋକ କାଟିବ, ତମକୁ ବେଶୀ ଯନ୍ତ୍ରଣା ହେବ। ତେଣୁ ଚକୋଲେଟ୍ ବେଶୀ ଖାଇବ ନାହିଁ। ଯାହା ଖାଇଲେ ବି ଖାଇବା ପରେ ଆମେ ଦାନ୍ତ ଘଷିବା। ସକାଳୁ ଉଠିକି ଦାନ୍ତ ଘଷୁଛେ, ଖରାବେଳେ ଅତି କମରେ ଆମେ ସକାଳୁ ଦୁଇଥର, ମାନେ ଦିନକୁ ଦୁଇଥର ଦାନ୍ତ ଘଷିବା, ବୁଝିଲା ନା? ପାନ, ଗୁଣ୍ଡି, ଗୁଡ଼ାଖୁ, ଦୋକତା, ଗୁଟକା, ବିଡ଼ି, ସିଗାରେଟ ଖାଇବା ଯୋଗୁଁ ମଧ୍ୟ ଦାନ୍ତ ଖରାପ ହୁଏ ଏବଂ ନାନା ରୋଗ। ତେଣୁ ଏସବୁ ଜିନିଷଠାରୁ ଆମେ ପୁରା ଦୂରେଇକି ରହିବା। ଆମେ ଛୋଟ ପିଲା, ଆମର ଏସବୁ ଜିନିଷଠୁ ପୁରା ଦୂରେଇକି ରହିବା। ଦାନ୍ତ ଘଷିଲା ବେଳେ ଜିଭରୁ ମଇଳା ବା ଛତିଆ କାଢ଼ି ଜିଭକୁ ସଫା କରିବା। ଦାନ୍ତ ଘଷିଲା ପରେ ଆମ ଜିଭରେ ଯେଉଁ ଅଳିଆ ଲାଗିଥାଏ ତାକୁ ଗୋଟେ ପାତିଆ ଦ୍ୱାରା ଜିଭ ତାକୁ ସଫା କରିବା। ଜିଭରେ ବେଳେବେଳେ ଘା ହୁଏ, ଘା ହେଲେ ଔଷଧ ଖାଇବାକୁ ଭୁଲିବା ନାହିଁ। ରାତିରେ ଶୋଇବାକୁ ଯିବା ଆଗରୁ ଆଉ ଥରେ ମଧ୍ୟ ଦାନ୍ତ ଘଷିଲେ ନିରୋଗ ରହିବ। ଅତି କମରେ ଆମେ ଦିନକୁ ଦୁଇଥର ଦାନ୍ତ ଘଷିବା, ବୁଝିହେଲା? ଆଉ ବାକି ରହିଲା ଗୋଡ଼। ଗୋଡ଼ କ'ଣ କହିଲା ନା ଆମ ଦ୍ୱାରା ତୁମେ ସବୁ କାମ କରୁଛ, ଆମେ ଅଚଳ ହୋଇଗଲେ ତୁମେ କିଛି କରିପାରିବ ନାହିଁ। ଏଣୁ ଆମର ଯତ୍ନ ନେବାରେ ତୁମେ କେବେ ଅବହେଳା କର ନାହିଁ। ହଉ, ପପୁ କହିଲା, ହଉ ଠିକ ଅଛି। ଆସିଲା ହାତ। ହାତ ପାଇଁ ଗଲା ପପୁ କହିଲା, ତୁମ ପାଇଁ କ'ଣ କରିବି କୁହ? ଖାଇବା ପୂର୍ବରୁ ହାତକୁ ଆମେ ଭଲ କରି ସଫା କରିବା ଉଚିତ, ନହେଲେ ମୋ ଦେହରେ ଲାଗିଥିବା ଜୀବାଣୁ ତୁମ ଖାଦ୍ୟ ସହ ମିଶି ପେଟକୁ ଯାଇ ରୋଗ ସୃଷ୍ଟି କରିବ। ପାଇଖାନା ବା ଝାଡ଼ା ଗଲାବେଳେ ଗୋଡ଼ରେ ଚପଲ ପିନ୍ଧିବ, ନହେଲେ ଖାଲି ପାଦ ଦେଇ ଅନେକ ଜୀବାଣୁ ତୁମ ଦେହକୁ ପ୍ରବେଶ କରି ରୋଗ ସୃଷ୍ଟି କରିବେ। ଶୌଚ ହେଲା ପରେ ସାବୁନରେ ହାତକୁ ଭଲ ଭାବରେ ସଫା କରିବ। ଗୋଡ଼ରେ ତୁମେ ଚଲାବୁଲା କର, ବଲ୍ ଖେଳ, ଦୌଡ଼, ତେଣୁ ହାତରେ ତୁମେ ଅନେକ କାର୍ଯ୍ୟ ମଧ୍ୟ କରିଥାଅ। ସପ୍ତାହକୁ ଥରେ ନଖ କାଟିବ, ଏବେ ନଖରେ ମଳି ବସିବାକୁ ଦେବ ନାହିଁ, ଆଉ ପାଟିରେ ଏକ ଆଙ୍ଗୁଠି ପୁରାଇବ ନାହିଁ। ତାପରେ ଆସିଲା ଚର୍ମ। ରହମ, ମୋ କଥା ଟିକେ ବୁଝ। ପପୁ କହିଲା, ହଉ କହ। ଚର୍ମ କହିଲା, ମୁଁ ଚାଦର ଭଳି ତୁମ ଦେହକୁ ଘୋଡ଼ାଇ ରଖିଛି, ମୋତେ ବି ସଫାସୁତୁରା ରଖ, ନହେଲେ କାଛୁ କୁଣ୍ଡିଆ ଭଳି ଅନେକ ଚର୍ମ ରୋଗ ହେବ। କିଏ କହିଲା? ଚର୍ମ କହିଲା, ମୋର ତମେ ମତେ ମୋର ବି ଯତ୍ନ ନିଅ, ସାବୁନରେ ମୋତେ ସଫା ରଖ, ପୁଣି ତେଲ ଲଗାଇ ମୋତେ ଧୋଇ ସଫାସୁତୁରା ରଖିବ। ହେଲା, ଚର୍ମ ଗଲା। ତାପରେ ଆସିଲା କିଏ? କେଶ। କେଶ କହିଲା, ମତେ ଭୁଲିଗଲ କି? ମୋର ଯତ୍ନ ନେଲେ ସେଥିରେ ମଇଳା ଜମେ, ରୁପି ଓ ଉକୁଣି ହୁଏ। ଉକୁଣି ମୁଣ୍ଡର ଚର୍ମରୁ ରକ୍ତ ପିଇଯାଆନ୍ତି। ପ୍ରତିଦିନ ମୋ ଦେହରେ ତେଲ ମାଲିସ କରି ପାନିଆରେ ମୁଣ୍ଡ କୁଣ୍ଡାଇବା ଉଚିତ। ତେଣୁ ଆମେ ସବୁଦିନ ତେଲ ମୁଣ୍ଡରେ ମାରିକିରି ମୁଣ୍ଡକୁ ସାଇଜ କରି ସୁନ୍ଦର କରି ମୁଣ୍ଡ କରି ପରିଷ୍କାର କରି କୁଣ୍ଡେଇବା ଉଚିତ। ସପ୍ତାହକୁ ଅତି କମରେ ଦୁଇଥର ମୋତେ ଧୋଇ ସଫା କରିବ। କହିଲା, ହଉ ଠିକ ଅଛି, ତୁମେ ମୋର ବାହ୍ୟ ଅଙ୍ଗ ହେଲେ ବି ମୁଁ କେବେ ହେଲେ ତୁମର ହେଳା କରିବି ନାହିଁ। ଏଥରକ ମୁଁ ତୁମର ଠିକ ସେ ଯତ୍ନ ନେବି। ଏତିକି କହିଲା ବେଳକୁ ପପୁର ନିଦ ଭାଙ୍ଗିଗଲା। ତାପରେ କ'ଣ ହେଲା? କ'ଣ ହେଇଥିବ କୁହ? ପପୁ କହିଲା, ଠିକ ଅଛି, ସ୍ୱପ୍ନରେ ହଉ ପଛେ ମତେ ତମମାନେ ସବୁ କଥା ଜଣେଇ ଦେଇଛ, ମୁଁ ଯୋଉଟା ନ ଜାଣିଥିଲି, ଏଥର ମୁଁ ତମକୁ ସବୁ ତମର ସବୁ କଥା ନେଇକରି ମୋ ସବୁ ଅଙ୍ଗର ସଠିକ୍ ଯତ୍ନ ନେବି। ଆଜି ପାଇଁ ଏତିକି ପିଲାମାନେ। ଆମେ ଅନ୍ୟ ଅଧ୍ୟାୟରେ ଅଭ୍ୟାସ କାର୍ଯ୍ୟର